ସେଇ ସମୟରେ ମୁଁ ସୁନାବେଡ଼ା ଡିଆଇଜି ଅଫିସରେ ଥିଲି। ମୋତେ ଆଗରୁ ତ ମୋବାଇଲ ଫୋନ୍ଟା ସେତେବେଳେ ଧୀରେ ଧୀରେ ଲଞ୍ଚ ହେଉଥିଲା। ମୋତେ ଲ୍ୟାଣ୍ଡ ଫୋନ୍ ଗୋଟେ ଆସିଲା ଯେ ଆଟାକ୍ ହେଇଯାଇଛି ଅସ୍ତ୍ରାଗାର କୋରାପୁଟରେ। ଆଉ ଜଣେ କହିଲା ମୋ ସାଙ୍ଗଟା, ନାଇଁ ଭାଇ ସେ ଡ୍ୟୁଟି ଅଛି ବୋଲି। ତାପରେ ମାମୁଁ ଭାଇକୁ ମୁଁ ଫୋନ୍ କଲି, ଆଚ୍ଛା ନକ୍ସଲ କ'ଣ ଆଟାକ୍ ହେଇଛି କ'ଣ ବୋଇଲା ବେଳକୁ, ହଁ ନାଇଁ ନାଇଁ, ତୁମ ଭାଇରେ ଭାଇ ଗାଁରେ ଏକ୍ସପାୟାର ହେଇଯାଇଛନ୍ତି। କେତେ ଲୋକ? ନାଇଁ ଭାଇ ଜଣେକା। ତାପରେ ମୁଁ ସେଠୁ ଆଇଲା ବେଳକୁ ପୁରା ସେମାନେ 7ଟା ଜାଗା ଆଟାକ୍ କରିଛନ୍ତି। ଆଉ ଇଆଡ଼େ ଲକ୍ଷ୍ମୀପୁର ସଦର ଥାନା, କୋରାପୁଟ ଟାଉନ୍ ଥାନା, ଉପରକୋଲା ଆଉ
ଭାଇଙ୍କ ଛୁଆମାନେ ବି ବହୁତ ଛୋଟ ଥିଲେ।
ଭାଇର ଗୋଟେ ଝିଅ ହେଇଥିଲା, ଗୋଟେ ଭାଉଜ ସେତେବେଳକୁ ପ୍ରେଗନେଣ୍ଟ କ୍ୟାରିଂ ଷ୍ଟେଜ୍ରେ ଥିଲେ। ଏଇଟା ତ ପୋଲିସ ଡିପାର୍ଟମେଣ୍ଟ ପରିବାର ପାଇଁ ଗୋଟେ ଗର୍ବ, କିନ୍ତୁ ଦୁଃଖ ଲାଗୁଛି ଟିକେ ଆଉ।
ମୁଁ ଗିରିଜା ଶଙ୍କର ନାୟକ, କୋରାପୁଟ ଜିଲ୍ଲା ସଂଘ ସଭାପତି ଅଛି। ନରସିଂହ ନାୟକ ସଦା ସର୍ବଦା ଚିରସ୍ମରଣୀୟ ହେଇ ରହିବେ କୋରାପୁଟ ଜିଲ୍ଲା ଏବଂ ଏ ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସ ପାଇଁ। ତାଙ୍କର ଯେଉଁ ବଳିଦାନ ଦେଇଛନ୍ତି, ସେଇଟା କେବେ ବ୍ୟର୍ଥ ଯିବ ନାହିଁ। ସେ 2004 ମସିହା ଫେବୃଆରୀ 6 ତାରିଖ ଦିନ କୋରାପୁଟ ଅସ୍ତ୍ରାଗାରକୁ ନକ୍ସଲାଇଟ୍ମାନଙ୍କର ଆକ୍ରମଣ ହେଇଥିଲା। ସେଇ ଆକ୍ରମଣରେ ସେ ଥିଲେ ପ୍ରଥମ ସେଣ୍ଟ୍ରି ଯିଏକି ଫାୟାରିଂ ଖୋଲିଥିଲେ ଏବଂ ସେଇଠି ତାଙ୍କୁ 7 ରାଉଣ୍ଡ 8 ରାଉଣ୍ଡ ଗୁଳି ବାଜିଲା ପରେ ସେ ସେଇଠି ଟଳି ପଡ଼ିଥିଲେ ଏବଂ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ତାଙ୍କର ଏ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଏଇଟା ଆମର ପ୍ରେରଣା। ଏ କୋରାପୁଟ ଜିଲ୍ଲା, ଆମ ଗ୍ରାମବାସୀ, ଆମ କୋରାପୁଟ ଜିଲ୍ଲାର ସମସ୍ତ ୟଙ୍ଗ ପିଲାମାନେ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ କୋରାପୁଟ ଜିଲ୍ଲା ପୋଲିସ ଫୋର୍ସରେ ଯୋଗଦାନ ଦିଅନ୍ତୁ ଏବଂ ଦେଶ ସେବା କରିବାରେ ନିୟୋଜିତ ହୁଅନ୍ତୁ। ସେଇଦିନ ଆମେ ରୋଲକଲରେ ଥିଲୁ। ରୋଲକଲ ସରି ବାହାରିବା ପରେ ସଡ଼ନ୍ କୋରାପୁଟ ଜିଲ୍ଲାର ସମସ୍ତ ଏଟ୍ ଏ ଟାଇମ୍ ସମସ୍ତ ଅସ୍ତ୍ରାଗାରକୁ ସେମାନେ ଆଟାକ୍ କରିଥିଲେ ଏବଂ ପୁରା କବ୍ଜା ଥିଲା କୋରାପୁଟ। କୋରାପୁଟ ଜିଲ୍ଲାର ଯେତେ କୋର୍ଟ ଅଛି, ଟ୍ରେଜେରୀ ଅଛି, ଅସ୍ତ୍ରାଗାର ଅଛି, ଜେଲ୍ ଅଛି, ଯିଏକି ଶହୀଦ ନରସିଂହ ନାୟକ ଯିଏକି ଥିଲେ ପ୍ରଥମେ, ସେ ପ୍ରଥମ ରାଉଣ୍ଡ ଗୁଳି ଫୁଟେଇଥିଲେ ଏବଂ ପ୍ରତିବାଦ କରୁଥିଲେ, ନକ୍ସଲମାନଙ୍କୁ କାଉଣ୍ଟର ଆଟାକ୍ କରୁଥିଲେ। ସେଥିପାଇଁ ତାଙ୍କୁ ପ୍ରଥମ ଗୁଳି ଆସିଥିଲା।
ସେଦିନଟା ଆଜି ଯାଏଁ ବି ମନେ ରହିଥିଲେ।
ସେ ଡ୍ୟୁଟି ଯାଇଥିଲେ ସକାଳୁ?
ହଁ, ନା, ସନ୍ଧ୍ୟାବେଳେ ଯାଇଥିଲେ। ତାଙ୍କର ମେଗାଜିନ୍ ଗାଡ଼ି ପଡ଼ିଥିଲା, ସେଦିନ ଯାଇଥିଲେ। ସେଦିନ ଯେଉଁଦିନ ଯେଉଁ ସମୟରେ ଗଲେ, ସେଇଦିନଠୁ ଆଉ ସେ ରିଟର୍ଣ୍ଣ ହେଲେନି ସେଇଠି।
ଘରେ ଥିଲାବେଳେ ଖବର କିଏ?
ଖବର ପାଇଲି, ଗାଁ ଲୋକ ଆସି କହିଲେ, ଏମିତି ସାଇ ବି କହିଲେ, ହଠାତ୍ ଏମିତି ଘଟଣା ଘଟିଗଲା। ସେଇ ଦିନଟା କେବେ ବି ଭୁଲି ହେବନି। ସେଇ ଦିନଟା ମନେ ରଖି ହିଁ ସେ ପାଳନ କରାହେଉଛି। ହଁ, ଆଜି ବି ମନେ ପଡ଼ୁଛି। ମାନେ ଛୋଟ ଝିଅ 11 ବର୍ଷ ହେଇଥିଲା, ଆଉ ସାନ ଝିଅଟା ତ ଜନ୍ମ ହେଇନଥିଲା, 2 ମାସ ଗର୍ଭରେ ଥିଲା। ସେଇ ଦିନଟା ପାଳନ କରିବା ପାଇଁ ଗର୍ବିତ ମନେ କରୁଛି ଗୋଟେ ଶହୀଦଙ୍କ ସ୍ତ୍ରୀ ବୋଲିକି। ଆଉ ପୋଲିସ ଡିପାର୍ଟମେଣ୍ଟ ବି ଆସିକି ତାଙ୍କେ ଆସିକି ତାଙ୍କ କର୍ତ୍ତବ୍ୟ କରିକି ଯାଉଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛି।